ଦାଦନ ଶ୍ରମିକ ଚାଲାଣ ବେଳେ 16 ଜଣଙ୍କୁ ଉଦ୍ଧାର କଲା ଖପ୍ରାଖୋଲ ପୋଲିସ। ସେମାନଙ୍କ ମଧ୍ୟରେ 5 ଜଣ ପୁରୁଷ, 5 ଜଣ ମହିଳା, ଗୋଟିଏ ନାବାଳିକା ଝିଅ ଏବଂ 5 ଜଣ ଶିଶୁ ରହିଥିବା ସୂଚନା ମିଳିଛି। ମୁଖ୍ୟ ସର୍ଦାର ପଞ୍ଚାସୁନା ଗିରଫ, ଅନ୍ୟ ଜଣେ ସର୍ଦାରକୁ ଅଟକ ରଖାଯାଇଛି। ଉଦ୍ଧାର ଶ୍ରମିକମାନେ ଗାଇସିଲେଟ ଥାନା ଅନ୍ତର୍ଗତ ଯୁଗିମଠ ଗ୍ରାମର ବୋଲି ଜଣାଯାଇଛି। ସେମାନଙ୍କୁ ବୋଲେରୋରେ ଆନ୍ଧ୍ରପ୍ରଦେଶ ବିଜୟନଗରମକୁ ଚାଲାଣ କରାଯାଉଥିଲା। ଖପ୍ରାଖୋଲ ବ୍ଲକ ଏକ ଦାଦନ ପ୍ରବଣ ଅଞ୍ଚଳ ହୋଇଥିବା ବେଳେ ଆଖପାଖ ଅଞ୍ଚଳର ଦାଦନ ଶ୍ରମିକ ଦଲାଲମାନେ ଏହାର ସୁଯୋଗ ନେଇ ଶ୍ରମିକମାନଙ୍କର ଚୋରା ଚାଲାଣ କରି ବାରମ୍ବାର ପୋଲିସ ହାତରେ ଧରାପଡ଼ି ଜେଲ୍ ଯାଉଛନ୍ତି। ସୋମବାର ସକାଳ 7ଟାରେ ଖପ୍ରାଖୋଲ ପୋଲିସ 16 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଥିବା ଜଣାଯାଇଛି। ସୂଚନା ଅନୁଯାୟୀ, ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନାର patrolling team SI Gopinath Mahakud, constable Sanjeev Sahu, Sanju Pradhan, Falguni Behera patrolling କରୁଥିବା ସମୟରେ ଗୋଟିଏ ବୋଲେରୋରେ କିଛି ଲୋକ ଭର୍ତ୍ତି ହୋଇ ଦ୍ରୁତ ଗତିରେ ଯାଉଥିବା ଦେଖି ପୋଲିସ ଗାଡ଼ିକୁ ଅଟକାଇଥିଲା। ପଚରାଉଚରା କରିବାରୁ ଦାଦନ ଶ୍ରମିକମାନେ ଗାଇସିଲେଟ ଥାନା ଯୁଗିମଠ ଗ୍ରାମର ବୋଲି ଜଣାଯାଇଛି। 5 ଜଣ ପୁରୁଷ, 5 ଜଣ ମହିଳା, ଗୋଟିଏ ନାବାଳିକା ଝିଅ ଏବଂ 5 ଜଣ ଶିଶୁ। ସେମାନଙ୍କୁ ଦାଦନ ସର୍ଦ୍ଦାର ବେଆଇନ ଭାବେ ବିଜୟନଗରମ ଚାଲାଣ କରୁଥିବା ଜଣାପଡ଼ିଛି। ଏନେଇ ଖପ୍ରାଖୋଲ ଥାନା କେସ୍ ନମ୍ବର 195/22ରେ ଏକ ମାମଲା ରୁଜୁ କରି 2 ଜଣଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ କରୁଥିବା ଖପ୍ରାଖୋଲ ଥାନା ଅଧିକାରୀ ରମାକାନ୍ତ ସାହୁ ପ୍ରକାଶ କରିଛନ୍ତି। ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।